ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମ୍ୟାଥମେଟିକ୍ସରେ ଥିବା ପ୍ରୋବାବିଲିଟି ବା ସମ୍ଭାବ୍ୟତା। ଚାଲନ୍ତୁ ଆରମ୍ଭ କରିବା। କହୁଛି, କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ତତ୍ତ୍ୱ ସୃଷ୍ଟି ହୁଏ। କ'ଣ ନା ସମ୍ଭାବନାର ପରିମାପରୁ। ଏଠାରେ ଆମେ ଜାଣିଲେ କ'ଣ ନା ସମ୍ଭାବ୍ୟତାରେ ସମ୍ଭାବନାକରଣ ଦେଖାଯାଏ ଯାଇଥାଏ। ଏହି ସମ୍ଭାବ୍ୟତାଟି ଗୋଟିଏ ପଶା ଖେଳ ସଦୃଶ। ଏଠାରେ ଆମେ ଜିତିପାରୁ କିମ୍ବା ହାରିପାରୁ। ଏଠାରେ ଗ୍ୟାରେଣ୍ଟି ବା ଗୁରୁତ୍ୱ ଦିଆଯାଏ ନାହିଁ, ଆମେ ଜିତିବା କି ହାରିବା। ତାପରେ ଗଣିତଜ୍ଞ କିଏ? ଗଣିତଜ୍ଞ ବ୍ଲେସ୍ ପାସ୍କେଲ କ'ଣ କରିଥିଲେ ନା 1623 ମସିହାରେ ବାଜି ଜିତିବାର ସମ୍ଭାବ୍ୟତାର ସମାଧାନର ସୂତ୍ର ଉପସ୍ଥାପନ କରିଥିଲେ। ଏଇଟା ଆମେ ସମ୍ଭାବ୍ୟତାର କିଛି ଇଣ୍ଟ୍ରୋଡକ୍ସନ୍ ପାଇଲେ। ତାପରେ ଚାଲନ୍ତୁ ସମ୍ଭାବ୍ୟତାର ଆରମ୍ଭ କରିବା। ତ କହିଛି, ମୁଦ୍ରା ଟସ୍ରେ ମୁଦ୍ରାଟି ସର୍ବଦା ଅପ୍ରବଣ ଓ ସମତୁଲ୍ୟ। ଏହି ଆଡ଼ଜେକ୍ଟିଭ ଦ୍ୱୟକୁ ବ୍ୟବହାର ନ କଲେ ମଧ୍ୟ ଆମେ ମୁଦ୍ରାଟିକୁ ଅପ୍ରବଣ ଓ ସମତୁଲ୍ୟ ବୋଲି ଧରିପାରିବା। ଏଇଟା ଗୋଟେ ସମ୍ଭାବ୍ୟତାର ଉପକ୍ରମ। ଚାଲନ୍ତୁ ତାପରେ ଦେଖିବା ଘଟଣା। ଘଟଣା ବା ଇଭେଣ୍ଟ, ଏଟାକୁ ଆମେ ସିମ୍ବଲାଇଜରେ ଲେଖନ୍ତି ଇ। କ'ଣ ଦେଇଛି ନା ଗୋଟିଏ ପରୀକ୍ଷଣରୁ ଉପଜୁଥିବା ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳକୁ ବିଚାର କରିବା ଦ୍ୱାରା ଗୋଟିଏ ଘଟଣା ଉପୁଜିଥାଏ। କ'ଣ ନା ଗୋଟିଏ ପରୀକ୍ଷଣରେ ଉପୁଜୁଥିବା ସମସ୍ତ ଫଳାଫଳ, ଯେତିକି ସବୁ ଫଳାଫଳ ଆସିଥିବ, ତା ମଧ୍ୟରୁ ଯେକୌଣସି ଗୋଟିଏ ବା ଯେକୌଣସି ସଂଖ୍ୟକ ଫଳାଫଳକୁ ଯଦି ଆମେ ବିଚାର କରିବା, ତାହେଲେ ତାକୁ କ'ଣ କୁହାଯିବ? ଘଟଣା ବୋଲି କୁହାଯିବ। ତ ତାପରେ ଦେଇଛି, ଆମେ ଏଚ୍ କ୍ଷେତ୍ରରେ ବା ହେଡ଼୍ କ୍ଷେତ୍ରରେ ସମ୍ଭାବ୍ୟତା କିପରି ନିରୂପଣ କରିବା ନା H is equal to ସମୁଦାୟ ହେଡ଼୍ ସଂଖ୍ୟା ବା ଏଚ୍ ର ସଂଖ୍ୟା ଡିଭାଇଡେଡ଼ ବାଇ ମୁଦ୍ରା ଟସ୍ ସଂଖ୍ୟା, କେତେଥର ଆମେ ମୁଦ୍ରାଟାକୁ ଟସ୍ କରିଥିବା ସେ ତାର ସଂଖ୍ୟା। ଏଚ୍ ମତଲବ ହେଡ଼୍। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହେଡ଼୍ ପାର୍ଶ୍ୱ ହେଲା ବେଳେ ଆଉ ଗୋଟେ ଟେଲ୍ ପାର୍ଶ୍ୱ। ଆମେ ଏଟାକୁ ଜାଣିଛନ୍ତି। ତ ତାପରେ ଦେଖିବା ପି ଏଚ୍ କିପରି ନିର୍ଣ୍ଣୟ କରିବା। ପି ଏଚ୍ ଏଇଟା, ସରି, ପି ଏଚ୍ ଏଇଟା ହେବ ଏଚ୍ ସଂଖ୍ୟା ବାଇ ମୁଦ୍ରା ଟସ୍ ସଂଖ୍ୟା। ତାପରେ କହିଲେ ଆଉ ଗୋଟେ ସୂତ୍ର ଦେଇଛି, ଏହାକୁ କ'ଣ ନା ତତ୍ତ୍ୱଧାରିକ ସମ୍ଭାବ୍ୟତା ମଧ୍ୟ କୁହାଯାଏ। ତାପରେ ଦେଇଛି, ସୁତରାଂ ଇ ଏକ ଘଟଣା ହେଲେ ଏହାର ସମ୍ଭାବ୍ୟତା କ'ଣ ହେବ ନା P E is equal to M A by N A। ତ ଏଥିରେ ଆମେ ଜାଣି ରଖିବା ଉଚିତ, ଏମ୍ ଏର ଅର୍ଥ ହେଉଛି ଫଳର ବାରମ୍ବାରତା ବା ଫ୍ରିକ୍ୱେନ୍ସି। ଆଉ ଗୋଟେ ଦେଇଛି ଏନ୍ ଏ। ଏନ୍ ଏର ଅର୍ଥ ହେଉଛି ସମୁଦାୟ ଗୋଟି ପଡ଼ିଆର ସଂଖ୍ୟା। ତ ଏତିକି ଥିଲା ଆମର ସମ୍ଭାବ୍ୟତାର କିଛି ଉପକ୍ରମ ବା କିଛି ଜାଣିବାର। ଏଇ ସୂତ୍ର ଗୁଡ଼ିକୁ ନେଇକି ଆମେ ଆ ପରେ 4 ଚାପ୍ଟରଟି ଆରମ୍ଭ କରିବା। ତ ଏଇଟାରେ ଏଇ ପାର୍ଟ ୱାନ୍ରେ ଏତିକି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆମେ ଅନ୍ୟ ଭିଡ଼ିଓ ଦେଖିଲେ 4 ଚାପ୍ଟରଟାକୁ ଆଲୋଚନା କରିବା ଅନ୍ୟ ଭିଡ଼ିଓରେ। ରହିଲି, ନମସ୍କାର।